ମନ୍ଦିରକୁ ପଳେଇ ଆସିଲି ଏବେ ଫୁଲ ନେଇକି। ନନା ଟିକେ ଲେଟ୍ରେ ଆସନ୍ତି ନା, ମନ୍ଦିର ତାଲା ପଡ଼ିଛି, ଗେଟ୍। ଫୁଲ ନା ମୁଁ ଏଇଠି ଦାନ ବାକ୍ସ ଉପରେ ହିଁ ରଖିଦିଏ। ଆଉ କିଏ ଜଣେ ଆଣିକି ଫୁଲ ରଖିକି ଯାଇଛନ୍ତି, ଦେଖନ୍ତୁ। ଏବେ ବି ମୁଁ ଫୁଲ ରଖିବା ପାଇଁ ଆସେ, ମନ୍ଦିର ଏମିତି ଲକ୍ ହେଇଥାଏ ନା, ବାହାରୁ ଗୋଡ଼ ତଳ ପଡ଼ିକି ଯାଏ। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ତ ଆଜି ନା ମୋର ଟିକେ ଲେଟ୍ ହେଇଗଲାଣି ପୂଜା। ଏବେ ଟାଇମ୍ ହେଲାଣି ସକାଳ 9ଟା ବାଜିଗଲାଣି। ଆଉ ଏବେ ମୁଁ ପୂଜା କରିବି। ଠାକୁର ବାସନ ହେରିକା ସବୁ ଧୋଇ ଦେଇଛି, ଫୁଲ ବି ନେଇକି ଆସିଛି ତୋଳିକି। ତୋଳି କେତେବେଳୁ ନେଇକି ଆସିଲାଣି। ଆଜି ଟିକେ ନା ଏଇ ଭିତର କାମ କରୁ କରୁ ମୋର ଡେରି ହେଇଗଲାଣି, ଏପଟ ସେପଟ କାମ କରିକି। ତାପରେ ଫାଷ୍ଟ ହଜବେଣ୍ଡ ଗଲେ ଗାଧୋଇବା ପାଇଁ, ତାପରେ ପୁଅ, ସେମାନେ ସବୁ ପଛରେ ଯାଆନ୍ତି, ମୁଁ ଆଗେ ଗାଧେଇକି ଆସେ। ତ ଜଣେ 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 ହେଇକି ପୁରା ମାନେ ବାଥରୁମ୍ ଭିତରକୁ ପଳାଉଛନ୍ତି। ତ ମୋର ଆଜି ଡେରି ହେଇଗଲା। ଇଏ ଦେଖନ୍ତୁ, ଫୁଲ ଦେହରେ ନା ଟିକେ ପାଣି ଛିଞ୍ଚିବି। ଠାକୁର ବାସନ ଧୋଇ ଧାଇକି ସବୁ ରଖିଛି। ଆଉ ବାସି ଫୁଲ ଏତେ ଗଦା ହେଇଯାଇଥିଲା ପୁରା 4-5 ଦିନର, ତାକୁ ବି ନେଇକି ଫିଙ୍ଗି ଦେଇକି ବାଲ୍ଟି ଧୋଇକି ଆଣିକି ରଖିଛି। ଏଇ ଛୋଟିଆ ବାଲ୍ଟିଟା ନା ମୁଁ ବାସି ଫୁଲ ଯାହା ବି ହୁଏ ଠାକୁରଙ୍କ ଦେହରୁ ସନ୍ଧ୍ୟାବେଳେ ଯେଉଁ କାଢ଼େ, ତ ଆରି ଦେହରେ ହିଁ ରଖିଦିଏ। ତ ଏଇଟା ନା, ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗେ ଠାକୁର ପୂଜା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା। ଗେଲୁନ ଏଇ ନେ, दोनों हाथ से लो, दोनों हाथ से, ତାତେ ଲାଗିଯିବ। ମୁଣ୍ଡ ଲାଗିନା।
ମଧୁବାଲା ଗୀତ ଗାଉଛି।
ଏ ତାତା।
ମଧୁବାଲା ଗୀତ ଗାଉଛି।
ଠାକୁର ପୂଜା ସାରିକି ତୁଳସୀ ଚଉରା ପୂଜା ବି ସରିଗଲା। ତ ଚାଲନ୍ତୁ, ଜୟ ବି କେତେବେଳୁ ଉଠିଗଲାଣି ନା, ତାକୁ ମୁଁ ବ୍ରସ୍ କରେଇନି, ଯାଉଛି ତାକୁ ବ୍ରସ୍ କରେଇବି। ତାପରେ ଚାହା ଟିକେ ପିଇକି ଘର କାମ ଷ୍ଟାର୍ଟ ହେବ ଫ୍ରେଣ୍ଡସ୍। ଭଗବାନ, କୋଉଠି ଗୋଟେ ଶିଖି ଯାଉଛି। ଭଗବାନ ଭଗବାନ, ଥଣ୍ଡା ଲାଗିନା, ଥଣ୍ଡା ଲାଗିଛି। ବ୍ରସ୍ କରିସାରିଲା ପରେ ହଜବେଣ୍ଡଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ତାର ଟିକେ କଫଟା ହେଇଛି ନା, କଫଟା ଛିଡ଼ୁନି, ସେଥିପାଇଁ ହେଇଛି।
ପାଣି ଯାଉନି। ପାଣି।
ହଜବେଣ୍ଡ ଜୟକୁ ଖୋଉଛନ୍ତି, ଯାଉଛି ମୁଁ ଚାଟା ବସେଇଦିଏ। ଏତେ ଲେଟ୍ କେବେ ହୁଏନି, ଆଜି ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍। ଜଣେ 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 ହେଇକି ଯଦି ଆପଣ ସକାଳୁ ଜଲ୍ଦି କାମ ସାରି ଦେଉଛନ୍ତି ନା, ତାହେଲେ ଠିକ୍ ଅଛି। ନହେଲେ ଜଣେ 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 ହେଇକି ବାଥରୁମ୍ ଭିତରେ ପଶିଯିବେ ନା, ବହୁତ ଲେଟ୍ ହେଇଯାଏ। ସେଥିପାଇଁ ମୁଁ ସେଇଠୁ କହିଲି ଖାଲି ବସିବି କାହିଁକି, ମୁଁ ଅଲଗା କାମ କଲି। ତାପରେ ସେ ଗାଧେଇ ପାଧେଇ ଗଲେ ପରିବା ଆଣିବା ପାଇଁ, କ'ଣ ସବୁ ହେଇଛି ମୁଁ କହିଲି ଚାହା ପିଇସାରେ ଶୁଣିବି କ'ଣ ସବୁ ହେଇଛି। ବ୍ରେକଫାଷ୍ଟ ବନେଇବିନି, ଫଟାଫଟ ଲଞ୍ଚ ବନେଇବି। ଆଜି ଗୋଟେ ଜାଗା ପ୍ରୋଗ୍ରାମ୍ ଅଛି ଯିବା ପାଇଁ, ଦେଖାଯାଉ କ'ଣ ହେଉଛି, ଯିବା କି ନାହିଁ। ଟିକେ ନାକୁ ଆଳୁ କଷା ଅଛି, ପୁଅର ହେଇଯିବ ମୁଢ଼ି ଆଳୁ କଷା, ସେ ଗୋଳେଇ ଗାଳେଇ ଖାଇଦେବ। ଆମେ ଦେଖିବା ଛତୁଆ ଫତୁଆ କ'ଣ ଅଛି ଖାଇଦେବା। ଆଉ ଏବେ କିଛି ଦିନ ହେଲା ଅମୁଲରେ ମୁଁ ଚା କରୁଛି।
କ'ଣ ହେଉଛି, କ୍ଷୀର ଆଣିଲାକୁ ଚା ତାକୁ ବସେଇଲା ବେଳକୁ ଫାଟି ଯାଉଛି ଏମିତି। କିନ୍ତୁ ଏକ୍ସପାୟରି ଡେଟ୍ ମୁଁ ଚେକ୍ କରିକି କ୍ଷୀର ଆଣୁଛି। ଜଣା ନାହିଁ ତାର କ'ଣ ହେଉଛି, ଫାଟି ଯାଉଛି। ଟିକେ ଟିକେ ତରକାରୀ ଅଛି ନା, ଓମ୍ର ହେଇଯିବ। ସେ ତାର ମୁଢ଼ି ଗୋଳେଇକି ତାର ଖାଇଦେବ। ଆଉ ମୋର ବି ଚା ହେଇଗଲାଣି, ବାସ୍ ଚା ଟିକେ ପିଇଦେବା। ଛାଡ଼ ନା, ହଉ ଚାଲ। ଚାଲ, ସେଠିକି ଚାଲ। ଦିଅ।
ବସ ବସ, ବସିବ ବସିବ। କିଏ ମାରିଲା?
କ'ଣ ଆଗରୁ ଥିଲା? ନଈ ନାଳ ଶୁଖେଇ ଦେ, କ'ଣ?
କଣ କେଜାଣି, ମୁଁ ତ ସେ କଡେ ପଡେ।
ନଈ ନାଳ ଶୁଖେଇ ଦେ, ନାଇଁ, ନଈ ନାଳ ମୋ ସିଲଟ ଶୁଖେଇ ଦେ ନା କ'ଣ ଥିଲା?
ଲେଖ ଲେଖ।
ଏ ଲେଖ, ନାଇସ୍ करके।
ଏ।
ବୋଲ ବୋଲ କେ। 7 ଦିନ ହେଇଗଲାଣି ଫ୍ରେଣ୍ଡସ୍, ଜୟକୁ ପଢ଼ାଇବା ପାଇଁ ନା ମୁଁ ବିଲକୁଲ ବି ଟାଇମ୍ ବାହାର କରିପାରୁନି। ଆଉ ମୋତେ ଲାଗିଲା କି ମୁଁ ଯାହା ବି ପଢ଼େଇଛି ଜୟ ଭୁଲିଯିବନି, ସେଥିପାଇଁ ହଜବେଣ୍ଡଙ୍କ ପାଖରେ ବସେଇଦେଲି। ଆଉ ହଜବେଣ୍ଡ ବିଲକୁଲ ତାକୁ ପଢ଼େଇ ପାରିଲେନି, ମାନେ ସେ ଜମା ବି ବସିଲାନି କି ଲେଖିଲାନି। ତ ହଜବେଣ୍ଡ ନା ହାତ ଉପରକୁ କରିଦେଲେ, କହିଲେ ତମେ କଲେ କର, ନ କଲେ ନ କର, ମୁଁ ଏତେ ରିକ୍ସ ଉଠେଇ ପାରିବିନି। ତ ଫ୍ରେଣ୍ଡ, ଯଦି ଛୁଆ ପାଠ ପଢ଼ିକି ଭଲ ରେଜଲ୍ଟ କଲେ ନା, ତାହେଲେ ମାଆଙ୍କୁ କ୍ରେଡ଼ିଟ୍ ମିଳିବ। ଯଦି ଛୁଆଙ୍କର ଟିକେ ରେଜଲ୍ଟ ଖରାପ ଆସିଲା, ତାହେଲେ ମାଆଙ୍କ ଉପରେ ସବୁ ଯାକ ଦୋଷ। କ'ଣ ନା ତୁମକୁ ମାମା କ'ଣ ପଢ଼ଉଥିଲେ, ମମି କ'ଣ ପଢ଼ଉଥିଲେ, ଏତେ ମାର୍କ କମ୍ ଆସିଲା। ତ ଦେଖନ୍ତୁ, ମୁଁ ଫେର ବସିକିନା ତାକୁ ସବୁ ଲେଖା କରେଇଲି। ଆଉ ଜୟ ଏବେ ବି କାନ୍ଦୁଛି। ଦେଖନ୍ତୁ, ମୁଁ କଥା ହେଉଛି, ଆପଣମାନଙ୍କୁ ସାଉଣ୍ଡ ଆସୁଥିବ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ।
ସ୍ଲେଟ୍ ପୋଛିବା ପାଇଁ କପଡ଼ା।
ଜୀବନରେ ନା ବହୁତ କିଛି ରିକ୍ସ ଉଠାଇବା ପାଇଁ ପଡ଼େ। ଆଉ ସବୁଠୁ ବଡ଼ ରିକ୍ସ ମୋତେ ଲାଗେ କି ଛୁଆମାନଙ୍କୁ ପାଠ ପଢ଼ାଇବା। ଆଉ ଯେଉଁମାନେ ଜୟ ଭଳିଆ ଛୋଟ ମାନେ ହେଇଥିବେ, ତାଙ୍କୁ ପାଠ ଧରାଇବା ନା ବହୁତ କଷ୍ଟ, ଆଉ ବସେଇବା ବି ବହୁତ କଷ୍ଟ। ତାଙ୍କ ମନକୁ ଯଦି ଆସିଥିବ ତାହେଲେ ସେ ପଢ଼ା ପାଖରେ ବସିବେ, ନହେଲେ ବସିବେନି। ଆପଣ ଜବରଦସ୍ତି ବି ତାଙ୍କୁ ବସେଇ ପାରିବେନି। ଜବରଦସ୍ତି ଯଦି ବସଉଛନ୍ତି କାନ୍ଦିବେ। ଆଉ ମାନେ କାନ୍ଦକଟା କରିକି ପାଠ ପଢ଼ିଲେ ଜମା ବି ପାଠ ମନେ ରୁହେନି। ଛୁଆ ଯଦି ମାନେ ହସି ହସି ଖେଳି ଖେଳି ଯଦି ପାଠ ପଢ଼ିଲା ନା, ପାଠ ଜଲ୍ଦି ମାନେ ଧରି ନେବ। ଆଉ ଛୋଟ ଛୁଆଙ୍କୁ ଯେଉଁ ABCD ଯେଉଁମାନେ ଶିଖୁଥିବେ, ତାଙ୍କୁ ଧରିକି ମାନେ ପେସେନ୍ସ ସହକାରେ ବସିବା, ସେଇଟା ହେଉଛି ସବୁଠୁ ମାନେ ବହୁତ ବଡ଼ ମୋତେ ଲାଗେ ଟାସ୍କ। ତ ଦେଖନ୍ତୁ, ଫେର ଜୟକୁ ପୁରା ଘଣ୍ଟେ ପାଖାପାଖି ମୁଁ ବସେଇଦେଲି। ଆଉ ସେ ବି ବସିଲା ମୋ ପାଖରେ, ହଜବେଣ୍ଡ ପାଖରେ ଜମା ବି ବସିଲାନି। ଆଉ ମୋତେ ବି ଜଣା ତାକୁ ପ୍ରୋସେସ୍ କେମିତି କ'ଣ ଧରେଇବା, ABCD କେମିତି କ'ଣ ଲେଖିବ। ତାକୁ ନା ଆପଣ ଯଦି ହାକ୍ ବାକ୍ କହିବେ କି ଟିକେ ଲାଲି ଆଖି ଦେଖିଲେ, ନାଲି ଆଖି ଦେଖି ତୋଡ଼ା କାଢ଼ିଲେ ନା, ସେ ଜମା ବସିବନି, ଖାଲି କାନ୍ଦିବ। ଆପଣ ତାକୁ ଖାଲି ମାନେ ଗୁଡ଼୍ ବୟ, ବହୁତ ବଢ଼ିଆ ଲେଖିଲ, ନାଇସ୍ କରିକି ଲେଖିଲ, ଏମିତି ଯଦି ଆପଣ ବଢ଼ିଆ ସେ ମାନେ କଥା କହିକି ତାକୁ ବସେଇବେ, ତାହେଲେ ସେ ବସିବ। ତ ଦେଖନ୍ତୁ, ମୋ ପରିବା କଟା ଏବେ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।